ଜୟ ଜଗନ୍ନାଥ HD family. ଆପଣମାନେ କେମିତି ଅଛନ୍ତି? ଆପଣମାନେ ତ ଦେଖିପାରୁଛନ୍ତି, 7 ବର୍ଷ, 7.5 ବର୍ଷ ହେଇଗଲାଣି ଆମେ କୋଉଭଳି ଘାଣ୍ଟି ହେଉଛୁ ଏ କଷ୍ଟ ଯନ୍ତ୍ରଣାରେ। ଆମ ଗେଲି କେତେ କଷ୍ଟ ପାଉଛି, ଛଟପଟ ହେଉଛି ସେ ଗୋଟିଏ ବିଛଣାରେ, ଗୋଟିଏ ଜାଗାରେ ରହିକି। ତ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିସାରିଲିଣି, କେଉଁଭଳି ପରିସ୍ଥିତିରେ ଅଛୁ, କେଉଁ କଷ୍ଟ ଯନ୍ତ୍ରଣା ଦେଇକି ଯାଉଛୁ, ଆମ ମାନସିକ ପରିସ୍ଥିତି କେମିତି କ'ଣ ଅଛି, ସବୁ କିଛି ଆପଣମାନେ ଜାଣିଛନ୍ତି। ତା ଛଡ଼ା ଆପଣମାନେ ଯେଉଁଭଳି ଭଲ ପାଇବା ଦେଉଛନ୍ତି, ଯେଉଁ ବ୍ଲେସିଂସ୍ ଦେଉଛନ୍ତି, ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ପାଖରେ, ତା ପାଇଁ ସବୁବେଳେ ମୁଁ ଆପଣମାନଙ୍କ ପାଖରେ ମାନେ ଚିର ଋଣୀ ହେଇକି ରହିବି ନିଶ୍ଚୟ। ମାନେ ଆପଣମାନଙ୍କ ଭଲ ପାଇବାଟାକୁ ମୁଁ ହୃଦୟରେ ହିଁ ସବୁବେଳେ ସାଇତିକି ରଖିବି। ଏତେ ମାତ୍ରାରେ ଭଲ ପାଇବା, ସପୋର୍ଟ ଆପଣମାନେ କରୁଛନ୍ତି। ଆଉ ଏଇ କିଛି ଦିନ ହେଲାଣି ଯାହା ବି ଚାଲିଛି ଆମ ସହ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିସାରିଲିଣି ମୁଁ। ଗେଲିର ଦେହ 12 ଦିନ ହେଇଗଲାଣି, ଯେଉଁଭଳି ମାନେ ଅଚାନକ ଦେହ ଖରାପ ହେଇଯିବାକୁ, ଯେଉଁଭଳି ମାନେ କିଛି ବୁଝି ହେଉନଥିଲା ତା ରିଜିନ୍ କ'ଣ, କିଛି ରିଜିନ୍ ନଥିଲା, ଶୁଖିଲା ଖାଲି ଖାଲିଟାରେ କଷ୍ଟ ହେଉଥିଲା, ବିଛଣାରେ ତଡ଼ପି ହେଉଥିଲା, ଖାଲି ଗଡ଼ି ହେଉଥିଲା ଏପଟରୁ ସେପଟ, ଲାଗୁଥିଲା ଯେମିତି ତା ଘାଟା ଭିତର ଆଡ଼ୁ ପୁରା ଫାଟି ଫୁଟି ଯାଉଛି, ସେମିତି ପୁରା ଫିଲ୍ ହେଉଥିଲା ତାକୁ। ମାନେ ବିଛଣାରେ ବସିବା ପାଇଁ ବି ତା ଦେହରେ ଏନର୍ଜି ନଥିଲା। କିନ୍ତୁ ଆଜି ଗେଲିର ଦେହ ଟିକେ ଭଲ ଲାଗୁଛି, ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇନାହିଁ, ଟିକେ ଭଲ ଲାଗୁଛି। ଆଟଲିଷ୍ଟ ମାନେ ବିଛଣାରେ ବସିବା ପାଇଁ ଟିକେ ଷ୍ଟ୍ରେଙ୍ଗଥ ପାଉଛି, ଦେହରେ ଟିକେ ଶକ୍ତି ଅଛି ଯେ ବସିପାରିବ କିଛି ସମୟ। ମାନେ ବସି ହିଁ ପାରୁନଥିଲା, ଖାଲି ମାନେ ଗଡ଼ୁଥିଲା କଷ୍ଟ ଯନ୍ତ୍ରଣାରେ। କିନ୍ତୁ ଆଜିକାଲି ମୋର ବସିଛି, ଆପଣମାନେ ଦେଖିପାରୁଥିବେ। ଗେଲି ମୋର ମା ଦୁର୍ଗାଙ୍କର ଯେଉଁ ଚୁନରି, ଆଶୀର୍ବାଦ ସ୍ୱରୂପ ମା ଦୁର୍ଗା ନିଜେ ପଠେଇଥିଲେ, ତ ସେଇଟାକୁ ପିନ୍ଧିକି ଏବେ ବସିଛି। ଆପଣମାନେ ଜାଣିଛନ୍ତି ତ, ସେଇଟା ପିନ୍ଧିକି ସେ ସିନ୍ଦୁର ଲଗାଏ ସବୁବେଳେ। ତ ଏବେ ସିନ୍ଦୁର ଲଗେଇବ। ମାନେ ମୁଁ ଆଗ ସବୁଦିନ ଲଗେଇଦିଏ, ତ ଏବେ ଆଗ ମୁଁ ଲଗେଇଦେବି ସିନ୍ଦୁର, ତାପରେ ଖାଲି ମୋର ଲଗେଇବ। ଏବେ ବୋଉ ଆମର କଖାରୁ ଭଜା କରୁଛନ୍ତି। ଗେଲିକୁ ଯେଉଁ ଟିକେ ଖାଇବା ରୁଚୁ ନାହିଁ, ସେଥିପାଇଁ ଆଜି କ'ଣ ବନେଇଛନ୍ତି? କଖାରୁ ଭଜା ଟିକେ ଗେଲିକୁ ପସନ୍ଦ ତ, ସେଥିପାଇଁ ବନେଇଛନ୍ତି।
ତାର ଟିକେ ଗରମ ଗରମ କଖାରୁ ଭଜା ପସନ୍ଦ।
ହୁଁ, ସେଥିପାଇଁ ଏବେ ରେଡି କରୁଛନ୍ତି, ହେଲେ ଆମେ ଖାଇବା ସବୁ। ଆଉ କ'ଣ କରୁଛ ଆଜି?
ଆଉ ଶାଡ଼ୁକା କରିଛି।
ଆଜ୍ଞା।
ଭେଣ୍ଡି, ବାଇଗଣ, ଆଳୁ।
ସାଡ଼ୁକା ଝୋଳ।
ତାକୁ ଟିକେ ଭଲ ଲାଗେ ଏଟା।
ହୁଁ, ପୁରା ପ୍ଲେନ୍ ଉପରେ ହୁଏ, ସବୁ ଭେଣ୍ଡି ଆଳୁ ଏମିତି ସବୁ ପଡ଼ିକି ହୁଏ, ତ ବହୁତ ମାନେ ବିନା ମସଲାରେ ହୁଏ, ତ ସେଥିପାଇଁ ଭଲ ଲାଗେ ବି ଟେଷ୍ଟ।
ଆଉ କଲରା କୁନ୍ଦୁରିଟାକୁ ଟିକେ ପତଳା କରିଛି, ମାନେ ଅଳ୍ପ ଇଏ ଦେଇକି। ଆଉ ଶାଗ କରିଛି, ଆଉ ତା ପାଇଁ ସିଝେଇଛି, ସେ ଆଳୁ ଟିକେ ତାର ସିଝା ଟିକେ ଖାଇବ।
ହୁଁ, ହଉ।
ଆଳୁ ସିଝା।
ହଉ, ବହୁତ ରୋଷେଇ କରିସାରିଲାଣି HD family. ଏବେ ଯିବା ଆମେ, ଗେଲି ରେଡ଼ି ହେଇଯାଉ, ରେଡ଼ି ହେଇଗଲେ ଆମେ ମିଶିକି ଖାଇବା।
କି ସେଗୁଡ଼ା?
ଗେଲି ଜେଜେମାଙ୍କ ପାଇଁ କ'ଣ ଆଣିଛି?
ମତେ ଦେ, ମୁଁ ଖୋଲିବି।
ଦେଖିଆ କିସ ଆଣିଛି।
ଏତେ ଗୁଡ଼ା ବାନ୍ଧିନା କଥା। ଏ ଟୁନି, ତୋର ଗୋଟେ ରଜ।
ତାର ଅଲରେଡି ଆଣିଛି, ସେତିକି ତୁମ ପାଇଁ।
ତମର ଗୋଟା
ଏକାଥରେ କମ୍ବୋରେ ଆସେ ନା, ତୁମକୁ ପସନ୍ଦ ଆସିଲା ସେ ଡିଜାଇନ ଗୁଡ଼ା, ସେଥିପାଇଁ ଆଣିଛି।
ପିନ୍ଧିଛନ୍ତି ଆଠ ଦିନ ଯାଏ ଦେଇଥିଲି ଗୋଟେ।
ଆଉ ଦୁର୍ଗା ପୂଜା କିଛି ଆଣିବୁନି, ଏଇଟା ଆଉ ଆଣିବୁନି, ତା ଫୁଲ ହେଇଯିବ ଏତିକି।
ସବୁ ମା ଗୁଡାଙ୍କ ଗୁଣ ସମାନ କି କହିବା ଆଉ ଆଣିବୁନି, ଏଇଟା ମୋର ହେଇଗଲା।
ନା, ଆଉ ଆଣିବନି, ଛୁଆ ସବୁ ଆଣିବ ତ ପଇସା।
ପଇସା ଖର୍ଚ୍ଚ ହେଇଯିବ ସବୁବେଳେ ଚିନ୍ତା, ଆମ ଛୁଆଙ୍କର ପଇସା ଖର୍ଚ୍ଚ ହେଇଯିବ।
ଗେଲି ଯୋଉ ବିଜନେସ୍ କରୁଛି, ସେ ବିଜନେସରେ ଇଏ କରିକି ତାର ଆଣି ଦଉଛି ସମସ୍ତଙ୍କ ପାଇଁ।
ଜେଜେମା ପାଇଁ ଆଣିଦେଇଛି।
ତାଙ୍କ ବୋଉ ପାଇଁ ସେଇ ଡିଜାଇନ ଆଣିଥିଲି ନା, 12ଟା ସେଟ୍ ଥିଲା, ତାଙ୍କୁ ବହୁତ ପସନ୍ଦ ଆସିଥିଲା। ବୋଉ ଜେଜେମା ଗୋଟେ ଦେଇଥିଲା, ମୁଁ କହିଲି ହଉ, ତାଙ୍କ ପାଇଁ ଏକାଥରେ ଆଣିଦେବି ପୁରା ଗୋଟେ ସେଟ୍, ସେ ପିନ୍ଧିବେ।
ଏତେ ଦିନ ଧରି ପିନ୍ଧିଛି, ଗୋଟେ କଲର ଛାଡ଼ିନି, ମୋର ବି ଛାଡ଼ିନି, ସେ ମୁଁ
ସେଟା ବହୁତ କ୍ୟୁଟ୍ ଲାଗୁଛି ସେ ଡିଜାଇନ ଗୁଡା।
ଛୁଆ ମୋର ଉଠି ପାରିଲାନି, କି କଷ୍ଟ ପାଇଲା, ଦେହ ପୁରା ଖରାପ ହେଇଗଲା ତାର।
ଯାହା ହଉ, ଗେଲି ମୋର ଟିକେ ଆଜି ହସୁଛି, ଖୁସି ହଉଛି, ଦେଖି ଟିକେ ଭଲ ଲାଗୁଛି। ଏତେ ଦିନ ପରେ ତା ମୁହଁରେ ଟିକେ ଆଜି ହସ ଦେଖିବାକୁ ମିଳୁଛି, ଆଉ ଟିକେ ବସିଛି ଏଠି ଫ୍ୟାମିଲି, ସତରେ ଟିକେ ବସି ପାରୁଛି। ଗେଲି ତାର କହୁଛି ମାନେ ପ୍ରଡ଼କ୍ଟ ଗୁଡ଼ା ବହୁତ ସାରା ଅଛି, ଆସିଛି ସବୁ, ସେଗୁଡ଼ାକ ସବୁ ବସିକି ସୁଟ୍ କରିବ। ମାନେ ଭଲ ଲାଗୁନି ତାକୁ, ଏତେ ଦିନ ହେଇଗଲାଣି ବିଛଣାରେ ଖାଲି ଶୋଇକି ଛଟପଟ ହଉଛି ନା କଷ୍ଟ ଯନ୍ତ୍ରଣାରେ।
ଭୋକ ଲାଗିବ ଦେହ।
ଏପଟରେ ବୋଉ ଖାଇବା କ'ଣ ସବୁ ଆଣିଛନ୍ତି, ଛତୁ ଏକା ପକେଇକି କରିଛ ନା?
ହଁ, ଛତୁ ପକେଇ, ପେପସି ପକେଇ ଟିକେ ଖାଇବ। କେଇଟା ଭାତ ରୁଚିଥିବ ନ ରୁଚିଥିବ, ଖାଇଦେଇକି ତାର ବସିକି ଭିଡ଼ିଓ କରେ।
ଏତେ ଦିନକ ପରେ ଟିକେ ଆଜି ଗେଲି ମୋର ଆକ୍ଟିଭ ହେଇଛି। ମୁହଁଟା ପୁରା ଶୁଖି ଯାଇଛି ତାର।
କମ କଷ୍ଟ ପାଇଲାନି ନା ଛୁଆ।
କଷ୍ଟକୁ ଖାଇବା ବି ଟିକେ ଖାଇପାରୁନି ଶାନ୍ତିର, କଷ୍ଟ ଯନ୍ତ୍ରଣା।
ତଥାପି ଆଜି କହିଲା ମୁଁ ସବୁ ଭିଡ଼ିଓ ଏକା କରିବି, ଏ ଯୋଉ ପ୍ରଡକ୍ଟ ଚ୍ୟାନେଲ ପାଇଁ ଯୋଉଟା ବିଜନେସ୍ କରୁଛି ଗଲି।
ବନ୍ଦ ହେଇକି ଅଛି ପୁରା କାମ, ମତେ ଭଲ ଲାଗୁନାହିଁ। ଏତେ ସାରା ଜିନିଷ ଆସିଛି, ପୁଣି ରିଟର୍ନ ହେଇକି ଯିବ, ପୁଣି ହେବ, ତ ଭଲ ଲାଗୁନି ମନ।
ଆଉ ଯାହା ନେବି ମାନେ ଯଦି କୋଉଠି ଗୋଟେ ଯାଇପାରନ୍ତା, ବୁଲି ପାରନ୍ତା, ମାନେ କଷ୍ଟ ଯନ୍ତ୍ରଣାର ବାହାରକୁ ବାହାରି ଆନ୍ତା, ଯାଇକି ଟିକେ ବୁଲିବାଲିକି ପଳେଇ ଆସନ୍ତା, କଣ ଟିକେ ଖାଇଦିଅନ୍ତା, ଟିକେ ମନଟା ଭୁଲି ଆନ୍ତା।
ଚଲାବୁଲା କନେ ଟିକେ ଏଠି ବସନ୍ତୁ, କଷ୍ଟ ହଉଛି ଟିକେ, ଆ ପାଖରେ ଗୁଞ୍ଜି ହୁଅନ୍ତୁ, ତା ପାଖରେ ଗୁଞ୍ଜି ହୁଅନ୍ତୁ, ଏମିତି କରନ୍ତୁ, ସେମିତି କରନ୍ତୁ, କିଛି ତ କରିପାରିବୁନି।
କଷ୍ଟଟା କମିଯାଆନ୍ତା।
ସେଇ ଏଇଠି ହିଁ ବସିଛି, ସମ୍ବଲପୁର ଉଠିକି ବସିଛି, ଏଇଠି ହିଁ ବସିଛି।
ସେଇଥିପାଇଁ ବେଶୀ କଷ୍ଟଟା ବଢୁଛୁ। ଟିକେ ଚାଲି ବୁଲି ଆସିଲେ ସାଡେ ଟିକେ ମନ ଭୁଲି ଆନ୍ତା, ଟିକେ କମ କଷ୍ଟ ନା। ଆଉ 8 ଦିନ ଏଠି 2 ମାସ ହେଲା ଯାହା କଷ୍ଟ ହେଲାଣି, ଆଉ ସେଗୁଡ଼ାକ ସେ ସରିନା। ଆଉ ବିଷ ଖାଇବା ପିଇବା ଠିକ ନଥିବାକୁ। ହଉ, ଖାଇଦେଇକି ତୋର କର, ଆରାମସେ କର ଯେତେବେଳେ ସବୁ।
ଖାଇଦେ ତାନେ।
ଦେଖିବା କେତେ ପାରୁଛି, ଯଦି ସବୁ ପାରିନି କରିଦେବି।
ଦେଖିକି ତୋ ଦେହ ଦେଖିକି ତୁ ଇଏ କର।
ନହେଲେ କାଲିକି ଆଉ ଅଧା।
ମାନେ କାଳେ ଟିକେ କାମ କଲେ କଲେ ଆକ୍ଟିଭ ହବ ଟିକେ, ଦେଖିବା ଟ୍ରାଏ କରେ ଆଟଲିଷ୍ଟ।
ହଁ, ତୋର ତ କାମ
ମନ ହଉଛି କରିବାକୁ, କିନ୍ତୁ ମୁଁ ଏତିକି ଦିନ ମୋଟେ ପାରିଲିନି। ମତେ ଲାଗିଲା ମୁଁ ଯଦି ଗୋଟେ ଜିନିଷ ବି ଉଠେଇବି ଜରୁର ଆହୁରି ଦେହ ଖରାପ ହେଇଯିବ।
ନା, ତୋ ଦେହର ଶକ୍ତି ଟିକେ କି ନଥିଲା ଆଉ କିସ ହେଇଯାଉଥିଲା, ଗଡି ଗଡୁଥିଲୁ, ଖାଲି ବିଛଣାରେ ଛାଟି ପିଟି ହଉଥିଲୁ, କାଡ କରିବ।
ଖାଦ୍ୟ ନହେଲେ ଶକ୍ତି
ହଉ, ଆଗ ଖାଇଦେ ଗଲା। ଏଠି ଫ୍ୟାମିଲି ପୁରା ଅନ୍ଧାର କରିକି ବର୍ଷା ତ ହଉଛି ପ୍ରବଳ, କିନ୍ତୁ ମୁଁ ଏବେ ବାହାରିଛି ନୀଳଗିରି ମାର୍କେଟ ଟିକେ ଯିବି, ବହୁତ ସାରା କାମ ଅଛି, ବହୁତ ଦିନ ହେଲାଣି ଟିକେ ବାହାରକୁ ବି ଯାଇନାହିଁ, ତ ଫଳମୂଳ ଟିକେ ଆଣିବାର ଅଛି, ଆହୁରି କେତେଟା ନେସେସରି ଜିନିଷ ଆଣିବାର ଅଛି। କିନ୍ତୁ ବୋଉ ଦେଖନ୍ତୁ, ଏଠି ଫ୍ୟାମିଲି ବୋଉ ରେଡି ହେଇକି ଅଛନ୍ତି ଏଠି, କଣ ପାଇଁ ମୁଁ ଆପଣଙ୍କୁ କହୁଛି।
ଏଟା ଗୋଟେ ଭଲ ଜିନିଷ ଆଣିବ, ସରପ୍ରାଇଜ, ଏଟା କୁହାଯିବନି କିଛି।
ହେଲେ ମୁଁ ଆଣିବି ଟିକେ, ମତେ କହୁଛନ୍ତି କୁହାଯିବନି କିଛି।
କିଛି କରିବା ବହୁତ
ଏଠି ଫ୍ୟାମିଲି, ହଁ, ଆକ୍ଚୁଆଲି ମାନେ ବୋଉ ଯାଇପାରୁନାହାନ୍ତି, ତ ସେଥିପାଇଁ ହଉଛି ବୋଉ କହିଲେ କି ତମେ ଯଦି ଯାଉଛ ନୀଳଗିରି ତାହେଲେ ମାନେ ମୋ ବାର୍ଥଡେ ଆଗକୁ ଆସୁଛି ତ ସେଥିପାଇଁ କହିଲେ କି ଡ୍ରେସ୍ ତମ ପାଇଁ କିଣିକି ନେଇ ଆସିବ, ସେଥିପାଇଁ ଟଙ୍କା ଦଉଛନ୍ତି। ତ ମୁଁ ନୀଳଗିରିରୁ ବାଛିକି ଡ୍ରେସ୍ ନେଇ ଆସିବି।
ହଁ, ତାଙ୍କ ପସନ୍ଦର ଆଣିବେ।
ହଉ ହଉ, ନେଇ ଆସିବି ହେଲା, ଦେଇକି ନେଇ ଆସିକି ଭୁଲିଯିବି ଏଠି, ମୁଁ ଭୁଲିଯିବି ଯେ ବୋଉ ଦେଇଥିଲା, ମୁଁ ବାଛିକି ଆଣିଥିଲି ବୋଲି।
ମୁଁ ମୋ ମା ଭଲ ହେଇଗଲେ, ମୋ ଗେଲି ମା ଭଲ ହେଇଗଲେ, ଆମର ଯାଇକି ଚୁପଚାପ କି ଦି ଜଣ ଯାଇକି ଘିନାଇବା, ଆଉ ତମକୁ କିଛି କହିବାନି।
ଆଉ ମତେ କହିବେନି।
ଲୁଚେଇକି ରଖିଦେଇଥିବ। ତାପରେ ଜାଣେ।
ସରପ୍ରାଇଜ ଦେବେ ସେତେବେଳେ।
ହଁ।
ହଉ।
ହଁ।
ହଉ, ଶୀଘ୍ର ଭଲ ହେଇଯିବ। ତାପରେ ଗେଲିର ବି କେତେ ସାରା ଇଚ୍ଛା ସବୁ ଅଛି, ସିଏ ବି ପୂରଣ କରିପାରୁନି, କରିବ।
ମୋ ମା ସେଠି।
ଫ୍ୟାମିଲି, ବୋଉ ଯୋଉ ଦେଇଥିଲେ ଟଙ୍କା, ସେଥିରୁ ପ୍ରୀତମ ଷ୍ଟୋରକୁ ତ ମୁଁ ଆସିଥିଲି, ତ ସେଇଠୁ ନେଇଗଲି ଡ୍ରେସ୍ ନେଇଗଲି ମୋ ପାଇଁ। ଏବେ ବାକି ଗେଲିକୁ କହିଛି 15-20 ମିନିଟ୍ ଟିକେ ରହିଥା, ତାପରେ ମୁଁ ତୋତେ କଲ୍ ବ୍ୟାକ୍ କରୁଛି। ତ ଗେଲିର ଫୋନ୍ କାଟି ଦେଇଛି, କାହିଁକି ନା ଗେଲି ପାଇଁ ଗୋଟେ ସରପ୍ରାଇଜ୍ ମୋତେ ନେବାର ଅଛି। ତ ଆପଣମାନେ ତ ଜାଣିଛନ୍ତି ଗେଲିର ଦେହ କୋଉଭଳି ମାନେ କଷ୍ଟ ହଉଥିଲା, କୋଉଭଳି ତା ଦେହ ମାନେ ଖରାପ ହେଇଯାଇଥିଲା। ଏବେ ଟିକେ ଗେଲିର ଦେହ ଭଲ ଅଛି, ବାସ୍ କେବଳ ତା ମନଟାକୁ ଟିକେ ଖୁସି କରିବା ପାଇଁ ଆଜି ଗୋଟେ ତା ପାଇଁ ଗୋଟେ ସୁନ୍ଦର ଗିଫ୍ଟ ନେବି। ତ ମୁଁ ଆଗ ଯାଇକି ଆଗ କିଣିଦିଏ, କାହିଁକିନା ଗେଲି 15-20 ମିନିଟ୍ ପରେ କଲ୍ କରିବ, କାହିଁକିନା ବ୍ୟସ୍ତ, ମୋତେ ଛାଡ଼ିକି ସେ ରହିପାରିବନି। ତ ମୁଁ ଲାଗି ଠିକ୍ ଅଛି, ଆଗ କିଣିଦିଏ ତା ପାଇଁ ଗିଫ୍ଟ, ତାପରେ ବାକି। ଏବେ ଆକ୍ଚୁଆଲି ରଥଯାତ୍ରା ଟାଇମ୍ ତ ସେଥିପାଇଁ ମାନେ ନୀଳଗିରିରେ ଏବେ ଟିକେ ପଡ଼ିଛି, ମାନେ ଭଲ ଦୋକାନ ଏକା ସବୁ ବହୁତ ସାରା ଅଛି। ତ ତା ଭିତରେ ଏଇଟା ଗୋଟେ ବଡ଼ ଭେରାଇଟି ଷ୍ଟୋର ଅଛି, ବହୁତ ସାରା ସବୁ ମାନେ ଲେଡିଜ ଜିନିଷ ସବୁ ମିଳିବ। ତ ଦେଖିବା କଣ କଣ ମିଳୁଛି, ମୁଁ ଆଗ ଯାଏ ଭିତରକୁ। ମତେ ଯାହା ନବାର ଥିଲା ଗେଲି ପାଇଁ, ତ ମୁଁ ଅଲରେଡି ବାଛି ସାରିଲିଣି। ଦୁଇଟା ଚୁଡ଼ି ବାଛିଛି ଏଇଠି, ତ ଗୋଟେ ଆପଣମାନଙ୍କୁ ଆଗ ଦେଖେଇ ଦଉଛି। ଏଇଟା ଗୋଟେ ବାଛିଛି, ଆଉ ଗୋଟେ ବାଛିଛି, ତ ଗଲେ ଆପଣମାନେ ଦେଖିବେ। କିନ୍ତୁ ମାନେ ଏତେ ଗୁଡ଼ା ଜିନିଷ ଅଛି ଯେ ଏତେ ଗୁଡ଼ାକ ଜିନିଷ ସବୁ ଅଛି, ତ ମୁଁ ଭାବୁଛି ଗେଲିକୁ ଟିକେ କଲ୍ କରିକି ଦେଖେଇବି ଯେ କାଳେ ଯଦି ସେ ତାକୁ ପସନ୍ଦ କରିବ, କିଛି ତାକୁ ଭଲ ଲାଗିବ, ତ ସେଥିପାଇଁ ଫୋନ୍ କରେ ମୁଁ। କିନ୍ତୁ ଯୋଉଟା ନେଇଛି, ମୁଁ ନିଜେ ଯୋଉଟା ବାଛିଛି, ସେଇଟା ଗେଲିକୁ ଦେଖେଇବି ନେବେ, ଘରକୁ ଗଲେ ଦେଖେଇବି। ବାକି ସିଏ ଯଦି କିଛି ଏକ୍ସଟ୍ରା ବାଛିବ, ମୁଁ ତାକୁ ଫୋନ୍ କରେ, ଭିଡ଼ିଓ କଲ୍ କରେ, ଦେଖ। ଫ୍ୟାମିଲି, ଏବେ ତ ନୀଳଗିରିରେ ପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରରେ ଅଛନ୍ତି ଏବେ ବି। ତାଙ୍କର ନନ୍ଦିଘୋଷ ରଥ ଏଇଠି ଅଛି। ତ ଗେଲିକୁ ଭିଡ଼ିଓ କଲ୍ କରିକି ଏଇ ଦୂରରୁ ହିଁ ନନ୍ଦିଘୋଷ ରଥର ଦର୍ଶନ କରେଇଦେଲି। ତ ଏଇ ଦୂରରୁ ହିଁ ଯାହା ଆମେ ଠାକୁରଙ୍କୁ ଡାକି ପାରୁଛୁ। ବାସ୍ ଗେଲି ମୋର ଶୀଘ୍ର ଟିକେ ଭଲ ହେଇଯାଉ, ଯେବେ ଭଲ ହବ ତେବେ ନିଶ୍ଚୟ ଠାକୁରଙ୍କୁ ଦର୍ଶନ କରିବାକୁ ଆମେ ସାଙ୍ଗରେ ଆସିବୁ, ଆମେ ସାଙ୍ଗରେ ଦୁଇ ଜଣ ଦର୍ଶନ କରିବୁ। ଏଠି ଫ୍ୟାମିଲି, ମୁଁ ଫେରିବା ବେଳେ ଦେଖିଲି ଏଇଠି ଭେଲପୁରୀ ଅଛି। ତ ଭାବିଲି ମାନେ ଭେଲପୁରୀ ତ ସବୁବେଳେ ପ୍ରାୟ ମାନେ ଖାଇ ହୁଏନି, ମିଳେନି, କେବଳ ଏଇ ଟାଇମ୍ରେ ଯୋଉ ମାନେ କିଛି ଗୋଟେ ଅକେଜନ୍ ପଡ଼ିଲେ କଲେ ଟିକେ ଦୋକାନ ବସେ, ଭେଲପୁରୀ ଦୋକାନ। ତ ସେଇଟା ଭାବିଲି ଟିକେ ଦେଖିବା ଭେଲପୁରୀ ନବା, ଭେଲପୁରୀ ନେଇକି ଟିକେ ଖାଇବା, ସମସ୍ତେ ଗୋଟେ ଗୋଟେ ଟିକେ ଖାଇବା ଦେଖିବା। ଆଉ ଗେଲି ତ ବେଶୀ ଖାଇପାରିବନି, କାହିଁକିନା ଏଗୁଡ଼ାକ ସେ ଏତେ ଖାଇପାରେନି, ଫିର୍ ବି ଅଳ୍ପ ଟିକେ ଆମ ସହ ଖାଇବ। ଆଉ ଏସ୍ ଡି ଫ୍ୟାମିଲି, ବର୍ଷା ତ ତାର ଚାଲିଛି ଆଉ ଟପ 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 ଚାଲିଛି। ମୁଁ ମାନେ ଓଦା ହେଇଗଲାଣି, ଆପଣ ଦେଖିପାରୁଥିବେ ଓଦା ହେଇଗଲେଣି। ଆଉ ତ ବର୍ଷା ଦିନ, ଆଉ କ'ଣ ଆଉ କରିବା, ବର୍ଷା ଦିନ ଚାଲିଛି ସେଇଆ। ଆଉ ଏସ୍ ଡି ଫ୍ୟାମିଲି, ଘରେ ତ ମୁଁ ପହଞ୍ଚି ଯାଇଛି ମୋ ଗେଲି ପାଖରେ। ଗେଲି ମୋର ଆସିଛି, ତୋ ପାଇଁ ମୁଁ ଆଣିଛି ଗୋଟେ ବଢ଼ିଆ ଜିନିଷଟେ ଆଣିଛି ଗିଫ୍ଟ। ତ ମନ ଟିକେ ଯେମିତି ଖୁସି ହେଇଯିବ। ବହୁତ ଦିନ ହେଲାଣି ତୋତେ ଟିକେ ଖୁସିରେ ଦେଖିନାହିଁ। ଆକ୍ଚୁଆଲି ଏସ୍ ଡି ଫ୍ୟାମିଲି, ମୁଁ ଯାହା ପ୍ୟାର ସେ ଆଣେ ଗେଲି ପାଇଁ, ଗେଲି ବହୁତ ଖୁସି ହେଇଯାଏ ସେଥିରେ, ତା ମନ ବହୁତ ଖୁସି ହେଇଯାଏ, ହଁ ନା? ତା ପାଇଁ ପ୍ୟାର ସେ ଗୋଟେ ବଢ଼ିଆ ଜିନିଷଟା ଆଣିଛି।
ଟେବୁଲ ନେବି।
ଟେବୁଲ।
ବହୁତ ସୁନ୍ଦର ହେଇଛି। Love you.
ଆଉ ଦେଖ, ଆଉ ଦେଖ।
ବଢ଼ିଆ ହେଇଛି, ସବୁ ଗୁଡ଼ା ବଢ଼ିଆ ହେଇଛି। ଏଇଟା ବି।
ହୁଁ, ଭଲ ଲାଗୁଛି ନା?
ସବୁ କଲରରେ ଆଣିଛ।
ହୁଁ, ଆହୁରି ଅଛି।
ବାବାରେ, ଏଟା ବି ଗୋଟେ।
ଭଲ ଲାଗୁଛି ନା ସେଇଟା?
ବଢ଼ିଆ ହେଇଛି ଏଇଟା। ଏମିତି ମୋ ପାଖରେ ହାର୍ଟରେ ଆଣିଥିଲେ ଅଛି ପୁରା। ଏଇଟା ହ୍ୱାଇଟ୍ ଷ୍ଟୋନ୍ ଲାଗିଛି, ସେଠି ହ୍ୱାଇଟ୍ ପର୍ଲସ ଲାଗିଛି।
ହୁଁ, ସେଇଟା କେମିତି ଲାଗୁଛି?
ବଢ଼ିଆ ହେଇଛି। ମୋ ଫେଭରେଟ୍।
ମୋ ଗେଲିକୁ ଏମିତି କ୍ୟୁଟ୍ କ୍ୟୁଟ୍ ଜିନିଷ ବହୁତ ପସନ୍ଦ।
আমালো ମୋ ଫେଭରେଟ୍। ପାଇନି କି ନାହିଁ, ଲଗେଇଦେବି।
ବଢ଼ିଆ ଲାଗୁଛି।
ହଁ।
ହଁ।
ଦେଖିଆ।
ବହୁତ କ୍ୟୁଟ୍ ଲାଗୁଛି।
ଦେଖି, ଠେକୁଆ ଏଇଟା କି ସବୁ ମୁଣ୍ଡ କୁଣ୍ଡେଇଲା।
ବଢ଼ିଆ ହେଇଛି, ବଢ଼ିଆ କ୍ୟୁଟ୍ ଲାଗୁଛି। ହଁ ନା ବୋଉ, ଭଲ ଲାଗୁଛି ନା?
ଆହୁରି ଗୋଟେ ଚୁଡ଼ି ଅଛି।
ସବୁ ଗୁଡ଼ା ବଢ଼ିଆ।
ସେଇଟା କେରମ ଲାଗୁଛି?
ଏଇଟା ବି ବଢ଼ିଆ ହେଇଛି।
ଏଇଟା ବି ବଢ଼ିଆ।
ସେଇଟା କିନ୍ତୁ କାହାର କହିଲୁ?
କାହାର? ବୋଉର।
ବୋଉଙ୍କର। ହଁ, ସେଟା ହଉଛି ବୋଉଙ୍କର। ନା, ତାର ଏବେଲାରୁ ଆଣିଛି ଏଗୁଡ଼ାକ। ତାକୁ ଟିକେ ବେଶିକା ରେଡ୍ ବାଲା ପସନ୍ଦ।
ମୋର ସବୁ ରେଡ୍ କଲର।
ଗେଲିକୁ ରେଡ୍ କଲର ପସନ୍ଦ ବୋଲି ତାର ପ୍ରାୟ ସବୁ ରେଡ୍ କଲର ଆଇଛି।
ବଢ଼ିଆ ହେଇଛି।
ମୋର ସବୁ ରେଡ୍, ଏଇଟା କେବଳ କଲର କଲର ହେଇଛି।
ଏଇଟା ସବୁ ପଡେ
ଏତିକି ସାରା ଆସିଛି।
ଖୁସି ନା?
ବହୁତ।
ଗେଲିର ଏ ହସ ଗୁଡ଼ାକ ଟିକେ ମାନେ ବହୁତ ଦିନ ହେଲାଣି ଦେଖିନେ, ମିସ୍ ହେଇଯାଇଛି ହସ ଗୁଡ଼ାକ ଟିକେ।
ଦେହ ଭଲ ନଥିଲା।
ଭଲ ଲାଗୁନି। ମୁଁ ଗେଲି ଦେଖିବା, ଏଥର ଆସିଛି ମାନେ ମୁଁ ଟିକେ ଗେଲି ପାଇଁ ଏଥର ନେବି।
ବୋଉର ବି ବଢ଼ିଆ ହେଇଛି। ନେ ତୋ ଗିଫ୍ଟ।
ବଢ଼ିଆ ହେଇଛି।
କହିଲି ମୋ ବାର୍ଥଡେ ପାଇଁ କାହିଁକି ନେବି, ଗେଲି ପାଇଁ ବି ଗୋଟେ ନେଇକି ଯାଏ। ତ ତୋ ପାଇଁ ବି ଗୋଟେ ନେଇକି ଆସିଛି ମୁଁ। ଏଇଟା ତୋ ଟପ୍।
ଏଇଟା କଲର ତ ନଥିଲା।
ୱାଓ।
ବଢ଼ିଆ।
ମତେ ଏଇ କଲରଟା ବହୁତ ପସନ୍ଦ। ବହୁତ ସୁନ୍ଦର ହେଇଛି। ଏଇଟା କଣ ବଟରଫ୍ଲାଏ ଉଠୁଛି କି?
ହୁଁ, ନା, ସେଟା ଗୋଟେ ଡିଜାଇନ ଆଉ ସେଟା ମାନେ ଏଇ ଯୋଉ
ବଢ଼ିଆ ହେଇଛି, ଷ୍ଟୋନ୍ ୱାର୍କ ହେଇଛି ପୁରା।
ହୁଁ, ଷ୍ଟୋନ୍ ୱାର୍କ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ।
କନାଟା ବି ଭଲ ନରମ।
ମୋର ବି ନୂଆ ସାର୍ଟ, ମୁଁ ବି ପିନ୍ଧିବି ଗୁଲୁଙ୍କ ବାର୍ଥଡେରେ ଗୁଲୁଙ୍କ ସହ।
ତୁ ବି ନୂଆ।
ହଉ, କିସ କହୁଥିଲା?
ଶୀଘ୍ର ଭଲ ହେଇଯିବି ମୁଁ।
ହଁ। ତ
ଦେନ୍ ମୁଁ ଗୁଲୁଙ୍କ ବାର୍ଥଡେ ସେଲିବ୍ରେଟ୍ କରିବି। କେତେ ସାରା ପ୍ଲାନ୍ କରିଥିଲି ସବୁ, କେତେ କ'ଣ ଭାବିଥିଲି, ସେଥିରୁ ତ ଅଧାରୁ ଅଧିକ ସବୁ ମୋର କ୍ୟାନସଲ୍ ହେଇଗଲା। ଟିକେ ଅଧେ ଯାହା ପାରିବି ସେୟା କରିବି।
ହଉ, ଯେତିକି ପୁରା ଖୁସିରେ କରିବୁ ପ୍ୟାର ସେ, ସେତିକିରେ ମୁଁ ବହୁତ ଖୁସି ହେଇଯିବି।
ସରପ୍ରାଇଜ୍ ଦେବି ଲୋ ବାବା।
ହଉ, ସରପ୍ରାଇଜ ଦବୁ ତୁ।